ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଜିତିଲେ ଆମେ ଆନନ୍ଦ ହୁଅନ୍ତି, ଜିତିଲେ ଆମକୁ ଖୁସି ଲାଗେ, କ'ଣ ଆମେ ଜିତି ଯାଇଛୁ। କିନ୍ତୁ ଆମେ ଜିତିବା ପରେ ହାରିଥିବା ଲୋକଟିର ମୁହଁକୁ ଦେଖିବା ପରେ ଆମର ସେ ଖୁସିଟା ଅଧିକ ବଢ଼ିଯାଏ, କାରଣ ସେ ହାରିକି ମ୍ରିୟମାଣ ହେଇକି ଠିଆ ହେଇଥିବ, ତା ମୁହଁକୁ ଦେଖିଲେ ଆମ ଖୁସି ଆହୁରି ବଢ଼େ। ନାଇଁ ଆଜ୍ଞା, ଅନ୍ୟକୁ ଜିତେଇବାରେ ଯେଉଁ ଆନନ୍ଦ ଥାଏ, ଜାଣି ଜାଣି ଭଗବାନ ରାମ ଯେମିତି ଜାଣି ଜାଣି ଭାଇମାନଙ୍କ ପାଖରୁ ହାରିଯାଆନ୍ତି, କାରଣ ଭାଇମାନେ ଯେତେବେଳେ ଆନନ୍ଦରେ ଚିତ୍କାର କରନ୍ତି ଆମେ ଜିତିଗଲୁ ଜିତିଗଲୁ, ତାଙ୍କ ହସ ସହିତ ରାମଙ୍କର ହସ ମଧ୍ୟ ମିଳିଯାଏ। ମୋ ଭାଇମାନେ ହସୁଛନ୍ତି, ମୁଁ ହସିବି। ବାପା ମା ଜିତିଲେ ଆନନ୍ଦ, ଏଟା ସତ, କିନ୍ତୁ ନିଜେ ହାରି ଜାଣି ଜାଣି ନିଜେ ହାରି ଅନ୍ୟକୁ ଜିତେଇବାରେ ଏ ଯେଉଁ ଆନନ୍ଦ ଥାଏ, ଏ ଆନନ୍ଦ ନିଆରା। ଏଭଳି ଆନନ୍ଦ କେବେ ମିଳେନି। ସେ ଲୋକଟି ଜିତାପଟ ନେଇସାରିବା ପରେ ମଧ୍ୟ ସିଏ ଜାଣିବ ନିଶ୍ଚିତ, ଆରେ ଇଏ ଜାଣି ଜାଣି ହାରିଗଲେ, ମୋତେ ଜିତେଇ ଦେଲେ। ଆଜ୍ଞା ଥରେ ଚିନ୍ତା କଲେ, ସେ ଲୋକର ହୃଦୟରେ ଆପଣ ଯେତେ ଦିନ ସେ ଲୋକ ବଞ୍ଚିଥିବ, ତା ହୃଦୟରେ ଆପଣ ଭଗବାନ ତୁଲ୍ୟ ହେଇକି ସବୁବେଳେ ରହିବେ। କାରଣ ଏମିତିଆ ଲୋକ କୋଉଠି ମିଳିବ, ନିଜେ ଜାଣି ଜାଣିକା ହାରି ମୋତେ ଜିତେଇଲେ। ଅନ୍ୟକୁ ଜିତେଇବାରେ ଯେଉଁ ଆନନ୍ଦ, ଯେଉଁ ଖୁସି, ତାଠୁ ବଡ଼ ଆନନ୍ଦ ଦୁନିଆରେ କିଛି ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।